ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବସ୍ମିତା। ମଣିଷର ଅନ୍ତର ଏବଂ ପ୍ରକୃତି ଜାଣିବାକୁ ହେଲେ ସ୍ୱପ୍ନର ବିଶ୍ଳେଷଣ ଆବଶ୍ୟକ। ପ୍ରତ୍ୟେକ ସ୍ୱପ୍ନ ତାତ୍ପର୍ଯ୍ୟପୂର୍ଣ୍ଣ। ଆଧୁନିକ ମନୋବିଜ୍ଞାନୀମାନେ ସ୍ୱପ୍ନର ଗୁରୁତ୍ୱକୁ ଉପଲବ୍ଧି କରି ତାର ବିଶ୍ଳେଷଣ ମଧ୍ୟ କରିଛନ୍ତି। ତେବେ ବିଶ୍ଳେଷଣ ସମ୍ପର୍କରେ ଆମର ଆଜିର ଆଲୋଚନା ଅଧିକ କରିବା, ସେଥିପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହାଦେବ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଦେବ, ଆମେ ଗତ ଅଧ୍ୟାୟରେ ସ୍ୱପ୍ନର ବିଶ୍ଳେଷଣ ସମ୍ପର୍କରେ ଅନେକ କିଛି ଆଲୋଚନା କରିଥିଲେ। ସ୍ୱପ୍ନ ଦେଖିଲେ ହିଁ ମଣିଷ ମନ ଏକ ଅବଚେତନ ମନରୁ ଭାରାକ୍ରାନ୍ତ ହୁଏ ଏବଂ ନିଜେ ମଧ୍ୟ ସୁସ୍ଥ ରହେ ଏବଂ ତାର ବିଭିନ୍ନ ସାଙ୍କେତିକ ଚିହ୍ନ ରହିଛି, ଯାହାଦ୍ୱାରା ହିଁ ଆମେ ସ୍ୱପ୍ନକୁ ଦେଖିଥାଉ। ସେ ସାଙ୍କେତିକ ଚିହ୍ନ ସମ୍ପର୍କରେ ଅଧିକ ଆଲୋଚନା କରିବା ଆଜି।
ଯାହା ଆମେ ସାଙ୍କେତିକ ଚିହ୍ନ ପୂର୍ବରୁ କିଛି ଏମିତି ଘଟଣା ଯିଏ ସମସ୍ତେ ପରିଚିତ ଥିବେ, ଏମିତି କଥାରେ ଗୋଟେ ବୟସର ମଧ୍ୟ ପ୍ରଭାବ ଥାଏ। ଯାହା କହିଲି ଯେ ଯେଉଁ ପ୍ରକୃତି ଏବଂ ପ୍ରବୃତ୍ତି ଆମେ ଚେତନ ଅବସ୍ଥାରେ ନ କରିପାରୁ, ତାକୁ ଆମେ ଅବଚେତନକୁ ନେଇଯାଉ ଏବଂ ପ୍ରତ୍ୟେକ ବୟସରେ ଭିନ୍ନ ଭିନ୍ନ ଚିନ୍ତା ଅଛି, ଯେଉଁ ଚିନ୍ତାକୁ ଆମେ ଅବଚେତନକୁ ନେଇଥାଉ। ଯେମିତି ସାଧାରଣ ଭାବରେ ଆମେ ଯେତେବେଳେ କଥା ହଉ, କୌଣସି କିଶୋର କିଶୋରୀ ବା ଯୁବକ ଯୁବତୀଙ୍କୁ ଆମେ ପଚାରୁ, ସେ କହିବେ ଯେ ବହୁତ ସମୟରେ ସେମାନେ ସାପର ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ କଥା ଯେତେବେଳେ ଚର୍ଚ୍ଚା କରିବେ, ଏହା ସର୍ବସମ୍ମତି କ୍ରମେ ଆମେ ଏଥିରେ ଉପନୀତ ହେବା ଯେ ଗୋଟେ ବୟସରେ କେମିତି ସ୍ୱପ୍ନର ପଦାର୍ଥ ପରିବର୍ତ୍ତନ ହେଉଛି। ଯେତେବେଳେ ଦେଖୁଛେ ଗୋଟେ କିଶୋର କିଶୋରୀ ଅବସ୍ଥା ବା ଯେତେବେଳେ they are getting the maturity, ସେ ସମୟରେ ସେମାନେ ସାପର ସ୍ୱପ୍ନ ଅଧିକା ଦେଖନ୍ତି ଏବଂ ଯେତେବେଳେ ସେ ସ୍ୱପ୍ନ କଥା ସାଧାରଣ ଭାବରେ ଯେତେବେଳେ ପିଲାମାନେ ଦେଖନ୍ତି, ସେ ବୟୋଜ୍ୟେଷ୍ଠମାନଙ୍କ ସହିତ ସେୟାର କରନ୍ତି ବା ବାପା ମାଆଙ୍କୁ ବାପା ମାଆଙ୍କୁ କୁହନ୍ତି ଯେ ଏମିତି ଏମିତି ରାତିରେ ଦେଖିଲି ସାପ କାହାକୁ କାମୁଡ଼ି ଦେଲା, କାହାକୁ ସାପ ଗୋଡ଼ଉଛି, କେଉଁଠି ସାପ ଫଣା ଟେକିକି ଅଛି, but everything related to snake, ସବୁ ଜିନିଷ ସାପ ସହିତ ସମ୍ପର୍କିତ।
ମନ୍ଦିର, ଶିବ ମନ୍ଦିରକୁ ଯିବା
ଏବଂ ସେଠି ଗୋଟେ ସହଜ ସରଳ ଭାବରେ ସାମାଜିକ ସମାଧାନର ସୂତ୍ର ବୟୋଜ୍ୟେଷ୍ଠ ବା ମା ହଉ କି ବାପା ହଉ ଦେଇଦିଅନ୍ତି। ଆରେ, ପ୍ରଥମେ ମନେ ପକାନ୍ତି କେଉଁଠି ମାନସିକ ଥିଲା କି, ତୋ ନାଁରେ ବୋଧେ କେଉଁଠି ମାନସିକ ଅଛି, ସେଥିପାଇଁ ଶିବଙ୍କ ପୂଜା ପାଇଁ ସାପ ଦେଖିଲୁ। ବା ଅନେକ ଜଣ କୁହନ୍ତି ଯେ ଶିବ ମନ୍ଦିର ଯାଇ ଦର୍ଶନ କରିବା ପାଇଁ। ଆ ପଛରେ କିନ୍ତୁ ତତ୍ତ୍ୱ ଅନ୍ୟ କିଛି ଏବଂ ସମାଧାନର ସୂତ୍ର ବଡ଼ ଭଦ୍ର ଭାବରେ କେମିତି ୟାକୁ ସମାଧିତ କରିହେବ, ଯାହା ହୁଏତ ବାପା ମା ମାନେ ନ ଜାଣି ପାରିଥାନ୍ତି, କିନ୍ତୁ ଆ ପଛରେ ରହିଥିବା କାରଣ କେମିତି ନିରାକରଣ ହୋଇପାରିବ, ସେଥିପାଇଁ ଶିବ ମନ୍ଦିରର ଦର୍ଶନ କଥା କୁହାଗଲା। ପଛରେ ଚର୍ଚ୍ଚା କରିବା ଯେ କାହିଁକି ଆମେ ସାପ ଦେଖୁ। ତାପରେ ଗୋଟେ ବୟସ ଏମିତି ଆସେ, ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସେ, ସେତେବେଳେ ପ୍ରାୟ ବୟସ୍କମାନେ କୁହନ୍ତି, ହେ ମୁଁ ସ୍ୱପ୍ନରେ ମୋ ଯେଉଁମାନେ ନାହାନ୍ତି, ଚାଲି ଯାଇଛନ୍ତି, ମୁଁ ସେଇମାନଙ୍କୁ ସ୍ୱପ୍ନ ଦେଖିଲି। ଏବଂ ସେଇମାନଙ୍କ ଭିତରେ ବେଶୀ ଥିବେ କିଏ ନା ମା, ବାପା, ଜେଜେ, ଜେଜେମା, ଆଈ, ଏଇମାନଙ୍କୁ ସବୁ ଦେଖିଥିବେ ସ୍ୱପ୍ନ। କାହିଁ ଆଉ କିଛି ସ୍ୱପ୍ନ ଆସେନି? ପ୍ରାୟ ଯଦି ଆମେ 100 ଜଣଙ୍କୁ ଧରୁ, ତାହେଲେ 99% ଲୋକ କହିବେ ଯେ ଗୋଟେ ବୟସରେ ଉପନୀତ ହେବା ସମୟରେ ସେମାନେ କେବଳ ବନ୍ଧୁ ବାନ୍ଧବ ବା ନିଜର ଆତ୍ମୀୟମାନଙ୍କୁ ସବୁ ଦେଖନ୍ତି ଏବଂ ଯେଉଁମାନେ ସ୍ୱର୍ଗଗାମୀ, ଯେଉଁମାନଙ୍କର ଦେହାନ୍ତ ହେଇସାରିଛି, ସେଇମାନଙ୍କୁ ସ୍ୱପ୍ନ ଦେଖନ୍ତି। ଏବଂ ସେ ସମୟରେ ଆମେ ଗୋଟେ ସରଳ କଥା କହିକି ଦୂରେଇ ଦେଉ ଯେ ବହୁତ ସମୟରେ କହୁ ଯେ ସେମାନଙ୍କର ଆତ୍ମା ବୋଧେ ଆସୁଛନ୍ତି ବା ମନ ଭିତରେ ଗୋଟେ ଭୟ ସଞ୍ଚାର ହୁଏ ଯେ ବୋଧ ହୁଏ ତାଙ୍କର ଯିବା ଆସିବା ସମୟ ହେଇଗଲାଣି, ସେଥିପାଇଁ ସେ ସ୍ୱପ୍ନ ଦେଖୁଛନ୍ତି। ଏ ସାଧାରଣ ଭାବରେ ଆମେ ଚର୍ଚ୍ଚା କରୁ, ଲୋକ କଥାରେ ଚର୍ଚ୍ଚା କରୁ। ଯୁବକ ଅବସ୍ଥାରେ ଆମେ ଦେଖୁ ଯେ ଯେତେବେଳେ ଟିକେ ପାରିବାରିକ ଗୃହସ୍ଥ ଜୀବନ ଭିତରେ ପ୍ରବେଶ କରୁ, ସେତେବେଳେ ପ୍ରାୟତଃ ସେ ବୟସରେ ଆମେମାନେ ପରିଲକ୍ଷିତ କରୁ ଯେ ହଠାତ୍ ଜଣେ କିଏ ଆତ୍ମୀୟଙ୍କର ଦେହାନ୍ତ ହେଇଗଲା ଏବଂ ଭୟ ମଧ୍ୟ ସୃଷ୍ଟି ହୁଏ ଯେ ମୁଁ ଆଜି କାହିଁ ଏମିତି ସ୍ୱପ୍ନ ଦେଖିଲି, ମୁଁ ସ୍ୱପ୍ନ ଦେଖିଲି ମୋ ବାପାଙ୍କର ଦେହାନ୍ତ ହେଇଯାଉଛି, ମାଆର ଦେହାନ୍ତ ହେଇଯାଉଛି। ଏ ପ୍ରାୟ କମନ୍। ଏ ତିନି ପ୍ରକାର କଥା ଆମେ ସାଧାରଣ ଭାବରେ ଦେଖୁ ଏବଂ ଏହା ମଣିଷର ମନସ୍ତତ୍ଵ ସହିତ ସମ୍ପର୍କିତ ଏବଂ ବୟସ ଅନୁପାତରେ ହିଁ ଆମେ ଦେଖିଥାଉ। ଯେ ପ୍ରଥମ ଆମେ ଯୁବକ ଯୁବତୀ ବା କିଶୋର କିଶୋରୀଙ୍କର କଥା ଦେଖୁଛେ ଯେ ସର୍ପ ସ୍ୱପ୍ନ ଦେଖିବା। ସର୍ପ ସ୍ୱପ୍ନକୁ ଆମେ ପ୍ରାୟ ଯଦି କାକନି ଶାସ୍ତ୍ରକୁ ଯିବା, ତାହେଲେ ସାପ ସ୍ୱପ୍ନ କୌଣସି ମାନସିକ ସହିତ ଜଡ଼ିତ ନୁହେଁ। ସାପ ଆମ ବୟସର ଉଦ୍ଦାମତା ସହିତ ଜଡ଼ିତ ବା ଆମ ଅବଚେତନ ମନରେ ଯେଉଁ ଯୌନକ୍ରିୟାର ଲାଳସା ଥାଏ, ତାହା ଫଳବତୀ ହୁଏ ଅବଚେତନ ମନରେ ଏବଂ ସର୍ପ ହେଉଛି ତାର ପ୍ରତୀକ ବା ସିମ୍ବଲ। ତେଣୁ ସାପକୁ ଦର୍ଶନ କରିବାର ଅର୍ଥ ହେଉଛି ଯେ ଆମ ଭିତରେ ଥିବା ଶରୀରର ଯେଉଁ ଆମେ ଯାହାକୁ ଆମେ କହୁଛେ ଯେ ବାୟୋଲୋଜିକାଲ ନିଡ୍, ଯେତେବେଳେ ଆମକୁ ଉଦ୍ଦାମତା ପ୍ରଦାନ କରେ, ସେତେବେଳେ ଆମେ ସର୍ପ ସ୍ୱପ୍ନ ଦେଖୁ। ଏବଂ ତାର କେତେ ସରଳ, ସହଜ ଏବଂ ସୁନ୍ଦର ପ୍ରତିକାର କରାଗଲା ଯେ ଶିବ ମନ୍ଦିର ଦର୍ଶନ କରିବା ପାଇଁ। ସେ ଉଦ୍ଦାମତାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଆମ ଭିତରେ ଯେତେବେଳେ ଗୋଟେ ଶାଶ୍ୱତ ଚେତନା ଆସିଯିବ ଏବଂ ଗୋଟେ ଶାଶ୍ୱତ ବାତାବରଣ ଭିତରେ ଆମେ ପ୍ରବେଶ କରିବୁ, ସେତେବେଳେ ଶରୀରରେ ଶୀତଳତା ଆସିବ ଏବଂ ଶରୀରରେ ଆମେ ଯାହାକୁ କହିଲେ ଇଗୋ ଆଣ୍ଡ ସୁପର ଇଗୋ ବା ଚେତନ ସତ୍ତା ଆମ ମନ ଉପରେ କାମ କରିବ ଏବଂ ଆମେ ସେତେବେଳେ ନିଜକୁ ନିଜେ ନିୟନ୍ତ୍ରଣ କରି ରଖିପାରିବା।
ନିୟନ୍ତ୍ରଣ
ଦ୍ୱିତୀୟ ଅବସ୍ଥା ଦେଖିଲେ ଯେ ଯେତେବେଳେ ଆମେ ଗାର୍ହସ୍ଥ ଜୀବନ ଭିତରେ ପ୍ରବେଶ କରୁଛେ, ସେତେବେଳେ ପ୍ରାୟ ଦେଖୁ ଯେ ଆମ ନିଜ ଲୋକ କିଏ ମରିଯିବା। ଯେତେବେଳେ ଗାର୍ହସ୍ଥ ଜଞ୍ଜାଳ ଭିତରେ ଆମେ ପଶୁ, ସେତେବେଳେ ଅନେକ ଅସଫଳ ଘଟଣା ଆମ ଅବଚେତନ ମନ ଭିତରେ ରହିଥାଏ ଏବଂ ତାହା ରହିକି କ'ଣ କରେ, ଆମ ମନ ଭିତରେ ଭୟ ସୃଷ୍ଟି କରେ ବା ଭୟ ସଞ୍ଚାରିତ କରେ ଯେ ସବୁବେଳେ ଆମେ ଭୟାଳି ହେଇଯାଉ। କିନ୍ତୁ ଯେହେତୁ ସମସ୍ତଙ୍କର ଦାୟିତ୍ୱ ନିଜ କାନ୍ଧ ଉପରେ ଥାଏ, ତେଣୁ ନିଜର ଭୟକୁ ଦମନ କରି ଅନ୍ୟମାନଙ୍କୁ ସାହସ ପ୍ରଦାନ କରିବା ପାଇଁ ବା ଅନ୍ୟମାନଙ୍କ ଭିତରେ ସାହସ ସଞ୍ଚାର କରିବା ପାଇଁ ଆମେ ଚେତନ ଅବସ୍ଥାରେ କାର୍ଯ୍ୟ କରିଥାଉ। କିନ୍ତୁ ଅବଚେତନରେ ଭୟ ରହିଥାଏ ଏବଂ ସେ ଭୟ ପ୍ରତୀକାତ୍ମକ ଭାବରେ ଏବଂ ଯାହା ମଣିଷର ଗୋଟେ ବୃତ୍ତି ଯେ ନିଜକୁ ନିଜେ ଭଲ ପାଏ, ତେଣୁ ସେ ସେତେବେଳେ କ'ଣ କରେ, ପ୍ରତୀକାତ୍ମକ ଭାବରେ ନିଜର ଆତ୍ମୀୟମାନଙ୍କର ମୃତ୍ୟୁ କଥା ହିଁ ଦେଖିଥାଏ। ଏବଂ ସେଥିରୁ ବର୍ତ୍ତିବା ପାଇଁ କ'ଣ କୁହାଯାଏ ଯେ ଆମର ଗୋଟେ ଲୋକ କଥାରେ କୁହାଯାଏ ଯେ ନିଜର ଦେଖିଲେ ପରକୁ, ପରର ଦେଖିଲେ ନିଜକୁ। ତ ମନକୁ ସାନ୍ତ୍ୱନା ମିଳେ, ଯାହା ହଉ ମୁଁ ନିଜ ଲୋକଙ୍କୁ ଦେଖିଛି, ମୋ ନିଜ ଘରେ କିଛି ହେବ ନାହିଁ ଏବଂ ବାହାରେ କିଛି ହେବ, ଯାହାଦ୍ୱାରା ମନକୁ ସାନ୍ତ୍ୱନା ମିଳେ ଏବଂ ସ୍ୱପ୍ନରେ ଥିବା ଭୟ ଦବିଯାଏ। କିନ୍ତୁ ତାର କାରଣ ହେଉଛି ଯେ ନିଜ ମନ ଭିତରେ ଥିବା ଭୟ। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ ବିଶ୍ଳେଷଣ କରନ୍ତୁ ଯେ ଗୋଟେ ଅବସ୍ଥା ଏବଂ ପ୍ରତି ବୟସର ଅବସ୍ଥାରେ କେମିତି ସ୍ୱପ୍ନ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ସ୍ୱପ୍ନ ଶାରୀରିକ ଚେତନା, ଅର୍ଦ୍ଧଚେତନା, ଅବଚେତନ ସବୁ ଅବସ୍ଥାର ସମାରୋହ। ଗୋଟେ ବୟସର କେମିତି ପ୍ରଭାବ ରହୁଛି ଯେ ଆମ ଶରୀର କ'ଣ ଚାହୁଁଛି ଏବଂ ଅବଚେତନରେ କ'ଣ ରହୁଛି ଏବଂ ତାର ସମାଧାନ କ'ଣ ହେଇପାରେ।
ଗୁରୁଜୀ, ଆମେ ଆଲୋଚନା କରିଥିଲେ ଯେ ପ୍ରତ୍ୟେକ ବୟସରେ ଆମେ ଯେଉଁ ସ୍ୱପ୍ନ ଦେଖୁଥାଉ, ତାର ମଧ୍ୟ କିଛି ସାଙ୍କେତିକ ଚିହ୍ନ ରହିଛି ଏବଂ ଆମେ ସେଥିରୁ ମଧ୍ୟ କିପରି ଭାବେ ନିରାକରଣ କରିପାରିବା ତାର ସ୍ୱପ୍ନର।
ଯେ କେବଳ ଆମେ ନିରାକରଣ କଥା, ଯେ ଯେଉଁ ସ୍ୱପ୍ନର ବିଶ୍ଳେଷଣ କଥା କହିଲେ, ସେଥିପାଇଁ ମଧ୍ୟ ଆମେ ଦାୟିତ୍ୱବାନ ହେବା ଦରକାର। ଯେଉଁମାନେ ଏ ପ୍ରକାର ସ୍ୱପ୍ନ ଦେଖୁଛନ୍ତି ଏବଂ ଯାହା ପାଖରେ କହୁଛନ୍ତି, ଏ ବିଶ୍ଳେଷଣ ଏଇଥିପାଇଁ ମୁଁ ଚର୍ଚ୍ଚାକୁ ଆଣିଲି ଯେ ଯେଉଁମାନଙ୍କ ସହିତ ଏ ସ୍ୱପ୍ନ ସେମାନେ ବାଣ୍ଟୁଛନ୍ତି, ସେମାନେ ନିହାତି ପଦକ୍ଷେପ ନେବା ଦରକାର। ଯଦି କୌଣସି ବ୍ୟକ୍ତି ଭୟାତୁର ରହୁଛି, ଭୟର କାରଣ କ'ଣ, କେମିତି ନିରାକରଣ ହେଇପାରିବ, ଯୁବ ଅବସ୍ଥାରେ ପିଲାମାନେ କେମିତି ପଥ ଭ୍ରଷ୍ଟ ନ ହୁଅନ୍ତୁ, ସେଥିପାଇଁ କେମିତି ଦାୟିତ୍ୱ ନେଇ ହେବ। ତେଣୁ ସ୍ୱପ୍ନ ଖାଲି ବିଶ୍ଳେଷଣ କଲେ ବା ଜାଣିଗଲେ ହେବନି, ତାର ନିରାକରଣ ମଧ୍ୟ ଆମେ ଚିନ୍ତା କରିବା ଦରକାର, ଯଦି ଆମେ ଗୋଟେ ସୁସ୍ଥ ସମାଜର କଥା ଚିନ୍ତା କରୁଛେ। ଯେତେବେଳେ ବୟସାଧିକ ହେଇଯାଉଛି, ଯେତେବେଳେ ଆମେ ପ୍ରାୟତଃ ସବୁବେଳେ ଭୟାତୁର ରହୁଛେ ଯେ କେଉଁ ସମୟରେ ସେମାନଙ୍କର ସ୍ୱର୍ଗବାସ ହେଇଯାଇପାରେ, ଏବଂ ସେ ସମୟରେ ବ୍ୟକ୍ତିମାନେ କ'ଣ ଦେଖନ୍ତି ଯେ ନିଜ ଲୋକଙ୍କର ସ୍ୱପ୍ନ ଦେଖନ୍ତି ବା ଯେଉଁମାନେ ଚାଲି ଯାଇଛନ୍ତି, ଯେଉଁମାନେ ସ୍ୱର୍ଗବାସୀ, ପ୍ରାୟତଃ ଅନେକାଂଶରେ ଦେଖନ୍ତି ନିଜର ବାପା ମା କିମ୍ବା ଜେଜେମା, ଜେଜେ, ଅଜା, ଆଈ, ଯେଉଁମାନେ ଆତ୍ମୀୟ। ଏବଂ ବହୁତ ସମୟରେ ଯଦି ଆମେ ଦେଖୁ ବୟୋଜ୍ୟେଷ୍ଠଙ୍କର କଥା, ସେତେବେଳେ ସ୍ତ୍ରୀ ଲୋକମାନଙ୍କ ପାଖରେ ସେମାନେ ପୁରୁଷମାନେ ଯେଉଁମାନେ ସ୍ୱର୍ଗବାସ ହେଇଛନ୍ତି, ଯେମିତି ବାପା, ଜେଜେ, ଅଜା, ଏମାନଙ୍କର ସ୍ୱପ୍ନ ଦେଖନ୍ତି ଯେ ସେମାନେ ଡାକୁଛନ୍ତି, ଆସୁଛନ୍ତି, ଖାଉଛନ୍ତି, କାହାଣୀ ବହୁତ ପ୍ରକାର କାହାଣୀ ସୃଷ୍ଟି ହୁଏ। ଏବଂ ପୁରୁଷ ଯେତେବେଳେ ବୟୋବୃଦ୍ଧ ହେଇଯାଏ, ସେତେବେଳେ ସେ ଦେଖେ ତାର ନିଜର ମା, ଜେଜେମା, ଆଈ ଏମାନେ ଡାକୁଛନ୍ତି। ତ ଏମାନଙ୍କ ଭିତରେ ଗୋଟେ ଯେଉଁ ଘଟଣା ରହିଛି ଅବଚେତନ ମନରେ, ତାକୁ ବିଶ୍ଳେଷଣ କରିବା ଉଚିତ। ଯେଉଁ ବୟୋବୃଦ୍ଧମାନେ ଏଭଳି ସ୍ୱପ୍ନ ଦେଖୁଛନ୍ତି ଏବଂ ସ୍ୱପ୍ନ ବାଣ୍ଟୁଛନ୍ତି ଯେଉଁମାନଙ୍କ ସାଙ୍ଗରେ, ସେମାନେ ଏହାକୁ ବିଶ୍ଳେଷଣ କରି ଜାଣିବା ଉଚିତ ଯେ ଯେଉଁ ଅବସ୍ଥାରେ ଏ ସ୍ୱପ୍ନ ଦେଖୁଛନ୍ତି, ସେ ଅବସ୍ଥାରେ ଏଇଥିପାଇଁ ସ୍ୱପ୍ନ ଦେଖୁଛନ୍ତି, ଛୋଟବେଳେ ସେମାନେ ଯେଉଁ ପ୍ରକାର ଭଲ ପାଇବା, ସ୍ନେହ, ଯାହା ତାଙ୍କର ଚେତନ ମନରେ ଆଶା ରଖିଥିଲେ, ସେ ସବୁ ପାଇନାହାନ୍ତି। ତ ଆମେ କହୁ ଯେ ବାଳକ ବୃଦ୍ଧ ଏକ ସମ। ତେଣୁ ଯାହା ଛୋଟବେଳର ଅବସ୍ଥାରେ, ମାନେ ଗୋଟେ ଦୀର୍ଘ ସମୟ ପରେ ଅବଚେତନ ମନରେ ତାହା ପୁଣି ପ୍ରତିଫଳିତ ହୁଏ ଯେ ଛୋଟବେଳେ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ବ୍ୟକ୍ତିଟି ଆଶା ରଖିଥିଲା, ସେ ଆଶା ପୁଣି ଯେତେବେଳେ ବୃଦ୍ଧ ଅବସ୍ଥାରେ ପହଞ୍ଚି, ସେ ବାଲ୍ୟ ଅବସ୍ଥାର ସ୍ନେହ ଶ୍ରଦ୍ଧାକୁ ସେ ମନେ ପକାନ୍ତି। ତ ପ୍ରାୟତଃ ଯେଉଁମାନେ ସେ ଅବସ୍ଥାରେ ବା ବୃଦ୍ଧ ଅବସ୍ଥାରେ ବା ବୟୋବୃଦ୍ଧ ଅବସ୍ଥାରେ ପହଞ୍ଚିବା ସମୟରେ ଯେଉଁ ସ୍ନେହ ଶ୍ରଦ୍ଧା ପାଇନଥାନ୍ତି ବା ପାଉନାହାନ୍ତି, ସେମାନଙ୍କୁ ଏହି ପ୍ରକାର ସ୍ୱପ୍ନ ଆସେ। ତେଣୁ ଏ ସ୍ୱପ୍ନ ଯାହା ସହିତ ସେ ବାଣ୍ଟୁଛନ୍ତି, ସେମାନେ ଯତ୍ନବାନ ହେବା ଦରକାର, ତାଙ୍କର ଅଧିକ ଯତ୍ନ ନେବା, ତାଙ୍କୁ ଛୋଟ ପିଲାଟି ଭଳି ଲାଳନ ପାଳନ କରିବା, ସେମାନଙ୍କୁ ସେତିକି ଭଲ ପାଇବା ଦେବା, ଯାହାଫଳରେ ସେମାନଙ୍କର ଦିଗ ନଥାଏ, କିନ୍ତୁ ତାଙ୍କ ଅବଚେତନ ମନରେ ରହିଥିବା ଯେଉଁ ଚିନ୍ତା, ତାହାକୁ ସେ ପରିପ୍ରକାଶ କରନ୍ତି କେଉଁଠି ନା ସ୍ୱପ୍ନ ପରିପ୍ରକାଶ କରେ ଅବଚେତନ ମନରେ।
ଚାପ ନକାରାତ୍ମକ ଦିଗ ନଥାଏ।
ଏବଂ ଯାହା ଆମେ କହିଲେ ଯେ ସମୟକ୍ରମେ ଏହା ଔଷଧ ଭାବେ କାମ କରେ। ଯେମିତି ଆମେ କହୁଛେ ଯେ ଗୋଟେ ଏବେ ବିଭାଗ ନୂତନ ଭାବରେ ସୃଷ୍ଟି ହେଲା, ଜେରିଆଟ୍ରିକ୍ ମେଡ଼ିସିନ। କ'ଣ ନା ଯେତେବେଳେ ବୟସ ହେଇଯାଏ, ବୟସ ପାଇଁ ଆମକୁ ଅନେକ ଗୁଡ଼ିଏ ରୋଗ ହୁଏ। ଏବଂ କାହିଁକି ବୟସ ସହିତ ସମ୍ପର୍କିତ ନା ବୟସରେ ଅନେକ ପ୍ରକାର ରାସାୟନିକ କ୍ଷରଣରେ ପରିବର୍ତ୍ତନ ଘଟେ, ଅନେକ ଗୁଡ଼ିଏ କୋଶିକା ଆମର ମୃତ୍ୟୁ ହେଇଯାଆନ୍ତି, ଅନେକ ଗୁଡ଼ିଏ କୋଶିକା ଦୁର୍ବଳ ହେଇଯାଆନ୍ତି। ତେଣୁ ସେଲ୍ ଯେତେବେଳେ ଇନ୍ଆକ୍ଟିଭ୍ ହୁଏ, ନର୍ଭରେ ପ୍ରୋବ୍ଲେମ୍ ବା ନ୍ୟୁରୋପାଥି ଭଳି ପ୍ରୋବ୍ଲେମ୍ ଆସେ, ସେତେବେଳେ କ'ଣ ହୁଏ ନା ଆମେ ଗୋଟେ ଶିଶୁ ସମୟକୁ ପଳାଉ। ଯେମିତି ଛୋଟ ପିଲାଟି ଗୁରୁଣ୍ଡିବା, ପେଟେଇବାରୁ ଆସ୍ତେ ଆସ୍ତେ ଛିଡ଼ା ହେବା, ଚାଲିବା ଏସବୁ ଶିଖିଥାଏ, ଠିକ୍ ତା'ର ରିଭର୍ସ ମୁଭମେଣ୍ଟ ହୁଏ ଗୋଟେ ବୟସରେ। ସେ ବୟସରେ ସେ କ'ଣ କରେ ନା ଆତ୍ମନିର୍ଭରଶୀଳ ନ ହେଇ ସେ ପରନିର୍ଭରଶୀଳ ହୁଏ। ତ ଯେତେବେଳେ ସେ ନିର୍ଭରଶୀଳ ହୁଏ, ସେତେବେଳେ ବାତ୍ସଲ୍ୟତା ତା'ର ମାନସିକ ସ୍ତରରେ, ମାନସିକ ପଟଳରେ ଖେଳି ବୁଲେ ଏବଂ ଅବଚେତନ ମନରେ ଦୀର୍ଘ ଦିନର ସାଇତା ହେଇ ରହିଥିବା ଦୁଃଖ ସାଙ୍କେତିକ ଭାବରେ ପରିପ୍ରକାଶ କରେ। ଜଣେ ଯାହା ଆମେ କହିଲେ ଯେ ଲିବିଡ଼ୋ କଥା ଆମେ ଚର୍ଚ୍ଚା କରୁଥିଲେ, ଲିବିଡ଼ୋ ଶକ୍ତି କଥା ଚର୍ଚ୍ଚା କରୁଥିଲେ, ଆଟ୍ରାକ୍ସନ୍ ଟୁ ଅପୋଜିଟ୍ ସେକ୍ସ। ତେଣୁ ଯେତେବେଳେ ଜଣେ ମାଟି ବୟୋବୃଦ୍ଧା ହେଇଯାଉଛି, ସେତେବେଳେ ସେ ତା'ର ପିତୃକୂଳର ଲୋକଙ୍କୁ ଦେଖୁଛି ବା ପିତୃପୁରୁଷଙ୍କୁ ଦେଖୁଛି। ଯେତେବେଳେ ପୁରୁଷଟି ବୟୋବୃଦ୍ଧ ହେଉଛି, ସେତେବେଳେ ସେ ମାତାମାନଙ୍କୁ ଦେଖୁଛି ବା ତା ମା, ଜେଜେମା, ଆଈ ଏମାନଙ୍କୁ ଦେଖୁଛି। ତ ଡ୍ୟୁ ଟୁ ଆଟ୍ରାକ୍ସନ୍, କାରଣ ଯେଉଁ ଛୋଟ ବେଳର ଯେଉଁ ଲିବିଡ଼ୋ ଆଟ୍ରାକ୍ସନ୍ ପୁଣି ଥରେ ରିଫ୍ଲେକ୍ଟ କରୁଛି ଯେତେବେଳେ ବୟସ ହେଇଯାଉଛି, ଏବଂ ବୟସ ହେବା ସମୟରେ ସେ ଆକର୍ଷଣ ରହୁଛି ଏବଂ ସେ ଆକର୍ଷଣ ଅବଚେତନ ମନର ଏବଂ ଅବଚେତନ ମନରେ ସାଇତି ହେଇ ରହିଥିବା ଦୁଃଖ ବା ଯାହା ନ ପାଇଛନ୍ତି, ଯେଉଁ ଭଲ ପାଇବା ନ ପାଇଛନ୍ତି, ସେ ଭଲ ପାଇବା ପାଇବାର ଆଶା ଏବଂ ସେ ପାଇବା ପାଇଁ ଯେଉଁ ଇଚ୍ଛା, ସେ ଇଚ୍ଛା ସାଙ୍କେତିକ ଭାବରେ ପରିପ୍ରକାଶ କରେ। ତେଣୁ ସ୍ୱପ୍ନର ବିଶ୍ଳେଷଣର ଆବଶ୍ୟକତା ନିହାତି ଅଛି। ଅନେକ ସମୟରେ ଛୋଟ ଛୋଟ କଥାକୁ ନେଇ ଆମେ ଚିନ୍ତା କରୁନେ, କିନ୍ତୁ ଯାହା କରିବା ଉଚିତ। ଏବଂ ଯେଉଁ ସାଙ୍କେତିକ ଏବଂ ପଦାର୍ଥ କଥା କୁହାଗଲା ଯେ ଆକୁ ମଧ୍ୟ ବିଭାଗୀକରଣ କରାଯାଇଛି। କେତେ ଗୁଡ଼ିଏ ସ୍ୱପ୍ନ ଆଧ୍ୟାତ୍ମିକ ଚେତନାକୁ ନେଇ, କେତେ ଗୁଡ଼ିଏ ସ୍ୱପ୍ନ ସାମାଜିକ ଘଟଣାକୁ ନେଇ, କେତେ ଗୁଡ଼ିଏ କଥା ବ୍ୟକ୍ତିଗତ ଜୀବନକୁ ନେଇ। ତେଣୁ ଯେଉଁ ସାଙ୍କେତିକ ଚିହ୍ନ ଆସେ, ଏହା ମଧ୍ୟ ବିଭାଗୀକରଣ ହେଇକି ଆସେ। ଯେମିତି ଆମେ କହିଲେ ଯେ ବୟସ ଅନୁପାତରେ ସ୍ୱପ୍ନର ପଦାର୍ଥ ପରିବର୍ତ୍ତନ ହୁଏ, ଠିକ୍ ସେମିତି ଗୋଟେ ବ୍ୟକ୍ତି କେଉଁ ସ୍ତରରେ ପ୍ରବେଶ କରିଛି, ସାମାଜିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ଆଉ ବ୍ୟକ୍ତିଗତ ସ୍ତରରେ, ସେଲ୍ଫ ସେଣ୍ଟର୍ଡ ଆଉ ସୋସିଆଲ ବା ସ୍ପିରିଚୁଆଲ। ତେଣୁ ଯେଉଁ ସ୍ତରରେ ତା'ର ପ୍ରବେଶ ଅଧିକା ଥାଏ, ସେଇ ସ୍ତରର ପଦାର୍ଥକୁ ସେ ଦେଖିବା ପାଇଁ ଚେଷ୍ଟା କରେ ବା ସେଇ ସ୍ତରର ପଦାର୍ଥକୁ ହିଁ ସେ ଦେଖିଥାଏ।
ସାମାଜିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ଏବଂ ଆଧ୍ୟାତ୍ମିକତା ସ୍ତରରେ।
ସେଥିରେ ମଧ୍ୟ ସ୍ୱପ୍ନ କିଛି କିଛି ସଂକେତ ଭାବେ ଦେଇଥାଏ।
ଯାହା ଆମେ ଯେତେବେଳେ କହିଲେ ଯେ ବହୁତ ସମୟରେ ତ ପାଶ୍ଚାତ୍ୟ ବିଜ୍ଞାନ ଗ୍ରହଣ କରେ ନାହିଁ ଯେ ସ୍ୱପ୍ନ ଆଧ୍ୟାତ୍ମିକ ସହିତ ଜଡ଼ିତ ବୋଲି, କାରଣ କେବଳ ଅବଚେତନ ମନ ସହିତ ରହିଲା। କିନ୍ତୁ ଯାହା ଆମେ ଚର୍ଚ୍ଚା କରୁଛେ ଯେ ପାଶ୍ଚାତ୍ୟ ବିଜ୍ଞାନ ଖୁବ୍ କମ୍ ଦିନର, ପ୍ରାଚ୍ୟ ବିଜ୍ଞାନ ଖୁବ୍ ପୁରାତନ। ଏବଂ ପ୍ରାଚ୍ୟ ବିଜ୍ଞାନରେ ଆମେ ଯେତେବେଳେ ସନାତନ ସଂସ୍କୃତିର କଥା କହୁଛେ, ଆମ ସମସ୍ତଙ୍କର ପୂଜ୍ୟ ଯେ ଆଦି ଶଙ୍କରାଚାର୍ଯ୍ୟଙ୍କର କଥା କହୁଛେ, ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ ସ୍ୱୀକାର କରିଛନ୍ତି ହୁଏତ ସବୁ ସ୍ୱପ୍ନ ହୁଏତ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ ନ ହେଇପାରନ୍ତି, କିନ୍ତୁ କିଛି ସ୍ୱପ୍ନ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ ବୋଲି ଆମକୁ ଗ୍ରହଣ କରିବାକୁ ପଡ଼ିବ। ତ ବହୁତ ସମୟରେ କ'ଣ ହୁଏ, ଯେହେତୁ ଆମେ କହିଲେ ଗୋଟେ ଅବଚେତନର କଥା, ଅବଚେତନରେ କ'ଣ ହୁଏ ଯେ କେବଳ ଚେତନ ମନର କଥା ଯାଇକି ସାଇତି ହେଇକି ରୁହେ ନାହିଁ। ଯେଉଁ ଆମେ କହିଲେ ଦିବା ସ୍ୱପ୍ନ ବା ଆମ କଳ୍ପନାର ମଧ୍ୟ କିଛି କଥା ଲୁଚି ରହିଥାଏ। ଯେମିତି ଆମେ ଗୋଟେ ଆସ୍ପିରେସନ୍ ଥିବ, ବହୁତ ସମୟରେ ଛୋଟ ପିଲାମାନଙ୍କ ଭିତରେ ଥାଏ, ପ୍ରତ୍ୟେକ ପିଲା ଯେ ଭାବନ୍ତି ଗୋଟେ ଆଶ୍ଚର୍ଯ୍ୟ ଶକ୍ତିର ଅଧିକାରୀ ହେବା ପାଇଁ। ଏ ଆସ୍ପିରେସନ୍, ଏହା ପିଲାମାନଙ୍କର ଗୋଟେ ଆସ୍ପୃହା ଏବଂ ଏହା କଳ୍ପନା ରାଜ୍ୟରେ ଏତେ ବଳବତ୍ତର ଥାଏ ଯାହା ଅବଚେତନ ମନରେ ଯାଇକି ରହିଥାଏ। ବହୁତ ସମୟରେ ଛୋଟ ପିଲାମାନେ କୁହନ୍ତି, ଠାକୁର ଜଣେଇଦେ, ସିଏ କରିଦେବେ, ଠାକୁରଙ୍କୁ ପୂଜା କରିଦେବା, ହେଇଯିବ, ଠାକୁରଙ୍କ ପାଖରେ ଦୀପ ବସେଇଦେବା, ପାସ୍ ହେଇଯିବେ। ତ ଏଇଟା ଯେ ନୁହେଁ ତାଙ୍କର ଚଳନି, ଇଏ କଳ୍ପନା ରାଜ୍ୟରେ ପାଇଥିବା କଥା ଅବଚେତନ ମନରେ ସାଇତି ହେଇକି ରହିଛି। ତ ତା ଦେହରେ କ'ଣ ହୁଏ, ଗୋଟେ ଅବଚେତନରେ ସେ ଏତେ ପାଖକୁ ହେଇଯାଏ ଯେ ସ୍ୱପ୍ନରେ ସେ ଅନେକ ଗୁଡ଼ିଏ କଥା ଦେଖେ ଯେ ମୋତେ ନିର୍ଦ୍ଦେଶ ହେଲା, ଠାକୁର କହିଲେ, ଠାକୁର କିନ୍ତୁ ଆକୁ ଆମେ ଅସ୍ୱୀକାର ମଧ୍ୟ କରିପାରିବା ନାହିଁ। ପ୍ରାଚ୍ୟ ବିଜ୍ଞାନ ଅନୁସାରେ ବହୁ ଉଦାହରଣ ଅଛି ଯେ କେବଳ ଭାରତରେ ନୁହେଁ, ପ୍ରତ୍ୟେକ ପୁରାତନ ସଭ୍ୟତାରେ ଏଭଳି ଅନେକ ଘଟଣା ଅଛି ଯାହା ସ୍ୱପ୍ନ ଦ୍ୱାରା କିଛି ଅଦୃଶ୍ୟ ସତ୍ତା ବା ଅଦୃଶ୍ୟ ଶକ୍ତି ଦ୍ୱାରା ଦିଗ୍ଦର୍ଶକ ପାଇଛନ୍ତି। ତେଣୁ ଏହାକୁ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ। ଯେତେବେଳେ ଆମେ ପ୍ରାଚ୍ୟର କଥା କହୁଛେ ବା ଆମ ସନାତନର କଥା କହୁଛେ, ଆମେ ଏହାକୁ ଅସ୍ୱୀକାର କରିପାରିବା ନାହିଁ।
ଯୋଉଟା ରହିଛି ଆଜ୍ଞା।
ଯେ ଆଧ୍ୟାତ୍ମିକ ଚେତନାରେ ମଧ୍ୟ ଆମକୁ ସମାଧାନ ଆସେ। ସାମାଜିକ କଥା ବା ଯେତେବେଳେ ସାମାଜିକ ଶ୍ରେଣୀ ହେଲେ ସମାଜର ବିଭିନ୍ନ କଥାକୁ ନେଇ ଆମ ଭିତରେ ବିଭିନ୍ନ ଦ୍ୱନ୍ଦ୍ୱ ଆସେ, ତାକୁ ନେଇ ମଧ୍ୟ ଆମେ ସ୍ୱପ୍ନ ଦେଖୁ। ଯେମିତି ଆମେ ଦେଖୁ ଯେ ଯଦି ପଡ଼ୋଶୀ ସହିତ ମନାନ୍ତର ମତାନ୍ତର ହେଇଛି, କିନ୍ତୁ ସାମାଜିକ ପରିଧି ଭିତରେ ଆମେ ତାକୁ କ୍ଷୟକ୍ଷତି କରିପାରୁନେ ବା ଫିଜିକାଲ ଆସଲ୍ଟ କରିପାରୁନେ, ବା ମନ ଭିତରେ ଆସୁଛି ସେ କେଉଁଠି ପଡ଼ିକି ମରିଯାଆନ୍ତା କି ମୁଁ ତାକୁ ମାରିଦେବି, ଏମିତି ଗୋଟେ ଅବଚେତନ ମନରେ ରହିଯାଏ, ଯାହା ସାମାଜିକ ସ୍ତରରେ ପ୍ରତୀକାତ୍ମକ ଭାବରେ ଆମକୁ ସ୍ୱପ୍ନରେ ବିଭିନ୍ନ ସାଙ୍କେତିକ ଚିହ୍ନରେ ଆସେ। ଏବଂ ଯଦି ଆମେ ତାକୁ ବିଶ୍ଳେଷଣ କରିଦେଉ, ତାହେଲେ ସେ ଚିନ୍ତା ମଧ୍ୟ ଆମଠୁ ଦୂରେଇ ଯାଏ। ଅନେକ ଗୁଡ଼ିଏ ଆଚାର ବିଚାର ଏବଂ ସାମାଜିକ ପ୍ରଥାକୁ ନେଇ ଆମେ ସେଥିରୁ ନିଜକୁ ନିବୃତ୍ତ କରିଥାଉ ଏବଂ ତାହା ସାଙ୍କେତିକ ଭାବରେ ଆମ ଭିତରେ ପ୍ରବେଶ କରିଥାଏ ବା ସ୍ୱପ୍ନ ରାଜ୍ୟରେ ପ୍ରବେଶ କରିଥାଏ ଏବଂ ସାଙ୍କେତିକ ଭାବରେ ଆମକୁ ପରିପ୍ରକାଶ କରିଥାଏ। ଏବଂ ତାର ବିଶ୍ଳେଷଣ ଦ୍ୱାରା ଆମର ସେ ଯେଉଁ ଭଲ ପାଇବା, ଗୋଟେ ପଦାର୍ଥକୁ ଭଲ ପାଇବାର ଯେଉଁ ଚିନ୍ତା, ସେଥିରୁ ଆମେ କ'ଣ ହୁଏ ଯେ ଆମକୁ ଦୂରେଇ ରହିବାକୁ ପଡ଼େ ବା ସାମାଜିକ ବନ୍ଧନ, ସାମାଜିକ ଶୃଙ୍ଖଳାକୁ ଆମକୁ ସ୍ୱୀକାର କରିବାକୁ ପଡ଼େ। ତେଣୁ ଅନେକ ଗୁଡ଼ିଏ ଘଟଣା ଯାହା ଆମେ ବାସ୍ତବ ଜୀବନରେ ଦେଖୁ, ତାହା ଆମକୁ ସ୍ୱପ୍ନ ଆକାରରେ ପ୍ରତିଫଳିତ ହୋଇଥାଏ ଅବଚେତନ ମନ ଦ୍ୱାରା। ତେଣୁ ଯେଉଁମାନେ ଆଧ୍ୟାତ୍ମିକ ଚେତନାରେ ଅଛନ୍ତି, ଯଦି ଆମେ ମୁନି ଋଷି ସାଧୁ ସନ୍ଥମାନଙ୍କୁ ପଚାରୁ, ତାହେଲେ ସେ ଆଧ୍ୟାତ୍ମିକ ଚେତନା ସହିତ ଜଡ଼ିତ ସ୍ୱପ୍ନର କଥା ହିଁ ପ୍ରାୟତଃ କହିବେ। ଅନ୍ୟ ଚେତନାର ଆସିପାରେ, କାରଣ ଅବଚେତନ ମନ କେଉଁ ଅବସ୍ଥାରେ କେଉଁ ପ୍ରକାର ଚିନ୍ତାଧାରା ଆସିଛି ତାହା ଅବଚେତନକୁ ଯାଇଛି। କାରଣ ଅବଚେତନକୁ ଏଇ ପ୍ରକାର କଥା ଯାଏ ଯେଉଁଠି ଆମେ ନିଜକୁ ନିଜେ ପ୍ରତିରୋଧ କରୁ।
ଆଜ୍ଞା, ଏବଂ ବହୁତ ବର୍ଷର କଥା ମଧ୍ୟ ରହିଥାଏ, ଆପଣ ଯେମିତି କହୁଥିଲେ କି ଅବଚେତନ।
ଆଧ୍ୟାତ୍ମିକତାରେ ଆସେ କେଉଁ କଥା ନା, ଯେତେବେଳେ ଆମେ ନିଜେ ନିଜକୁ ଗୋଟେ ଫାଣ୍ଟାସି ୱାର୍ଲଡରେ ବୁଲଉ ଯେ ମୁଁ ଏମିତି ଯାଉଛି, ହଠାତ୍ ଏମିତି ଗୋଟେ ଶକ୍ତି ପ୍ରାପ୍ତି ହେଇଯିବ, ମୁଁ ଏମିତି କରିଦେବି, ମୋତେ ଆସି ଠାକୁର ଏଇଆ କହିଲେ, ଏଇ ଯେଉଁ ଦିବା ସ୍ୱପ୍ନ ବା ଆମର ଆଖି ବନ୍ଦ କରି ଆମେ ଯେଉଁ ସ୍ୱପ୍ନ ରାଜ୍ୟରେ ବୁଲୁ, ସେ ସ୍ୱପ୍ନ ଗୁଡ଼ିକ ଅବଚେତନକୁ ଯାଏ ଭାରି ଏବଂ ଆଧ୍ୟାତ୍ମିକ ଚେତନାରେ ତାହା ପରିପ୍ରକାଶ କରେ।
ତେବେ ଏହାର କ'ଣ କିଛି ନକାରାତ୍ମକ ଦିଗ ରହିଛି, ଏଇ ଯେଉଁ ଦିବା ସ୍ୱପ୍ନ କଥା କହୁଥିଲେ?
ନିଶ୍ଚୟ ନକାରାତ୍ମକ ଚିନ୍ତା ଅଛି ଯେ ପ୍ରତ୍ୟେକ ସ୍ୱପ୍ନ ଯାହାକୁ ଆମେ ଗୋଟେ ପୁଣି ଗୋଟେ ରୋଗର ଆଖ୍ୟା ଦେଲେ, ଯାହାକୁ ନେଇ ଆଜି ମନସ୍ତତ୍ଵ, ଯେଉଁ ରୋଗ ପାଇଁ ଆଜି ଆମେ ଏତେ ବଡ଼ ବିଜ୍ଞାନକୁ ପାଇଛେ ବା ମନସ୍ତତ୍ଵ ବିଜ୍ଞାନକୁ ପାଇଛେ, ମନସ୍ତତ୍ଵ ବିଜ୍ଞାନ ମନକୁ ଜାଣିବାର ପ୍ରକ୍ରିୟା ଜାଣିଛେ। ଫ୍ରଏଡ୍ ଯେତେବେଳେ ରିସର୍ଚ୍ଚ ଆରମ୍ଭ କଲେ ଯେ କାହିଁକି ଗୋଟେ ବ୍ୟକ୍ତିକୁ ହିଷ୍ଟ୍ରିଆ ହେଉଛି ବା ସିଏ ବାରମ୍ବାର ବାରମ୍ବାର ଗୋଟିଏ କଥାକୁ ଆବୃତ କରୁଛି ବା ଗୋଟିଏ ପଦାର୍ଥ ପ୍ରତି ତାର ଆସକ୍ତି ରହୁଛି ବା ଗୋଟିଏ କାମନାରେ ସେ ନିଜକୁ ଜଡ଼ିତ କରି ରଖିଛି, ଆଉ ତାକୁ ଫ୍ଲେକ୍ସିବୁଲ୍ ହେଇପାରୁନି ବା ସେ ଜାଗାରୁ ୱିଡ୍ର କରିପାରୁନାହିଁ। ଏବଂ ସେଇଠୁ ରିସର୍ଚ୍ଚ ଆରମ୍ଭ ହେଇକି ମନସ୍ତତ୍ଵ ବିଜ୍ଞାନର କଥା ଆସିଲା। ଏବଂ ଯେତେବେଳେ ଆମେ ଦିବା ସ୍ୱପ୍ନର କଥା କହିଲେ ବା ସ୍ୱପ୍ନର କଥା କହିଲେ ଯେ କେବଳ ଯେ ଏହା ସାକାର ରୂପରେ ଆମ ଶରୀର ଉପରେ ପ୍ରଭାବ ବିସ୍ତାର କରେ ତା ନୁହେଁ, ପ୍ରତ୍ୟେକ କ୍ରିୟାର ଯେମିତି ଗୋଟେ ପ୍ରତିକ୍ରିୟା ଅଛି ଏବଂ ପାର୍ଶ୍ୱକ୍ରିୟା ଅଛି, ଠିକ୍ ସ୍ୱପ୍ନର ମଧ୍ୟ ସେମିତି ଅଛି। ସ୍ୱପ୍ନ ଯଦି ଆମେ ସୁସୁପ୍ତ ଅବସ୍ଥାରେ ଦେଖୁଛେ ତ ତାର ମହତ୍ତ୍ୱ ଅଛି, ଶାରୀରିକ ଏବଂ ମାନସିକ ସ୍ତରରେ ତାର ସୁପ୍ରଭାବ ଅଛି। କିନ୍ତୁ ଯେତେବେଳେ ଆମେ ଦିବା ସ୍ୱପ୍ନର କଥା କହିଲେ ବା ଜାଗ୍ରତ ଅବସ୍ଥାରେ ଦେଖୁଥିବା ସ୍ୱପ୍ନର କଥା କହିଲେ ବା ଭୟଙ୍କର ସ୍ୱପ୍ନ ବାରମ୍ବାର ଯଦି ଆସିବାର, ନାଇଟ୍ ମେରି ଯାହାକୁ କହିଲେ, ଯେ ବାରମ୍ବାର ଯଦି ଆମେ ଭୟଙ୍କର ସ୍ୱପ୍ନ ଦେଖିଲେ ତାର ପ୍ରଭାବ କ'ଣ ହୁଏ ନା ଚେତନ ମନ ଉପରେ ପଡ଼େ। ବା ଆମେ ତିନିଟି ଶକ୍ତି ଦେଖୁଛେ ମସ୍ତିଷ୍କ ଭିତରେ କାମ କରୁଛି। ଯେତେବେଳେ ତିନିଟି ଶକ୍ତି କାମ କରୁଛି, ଆମେ କହିପାରିବାନି ଯେ କେଉଁ ଶକ୍ତି କେତେବେଳେ ବଳବତ୍ତର ହେଇଯିବ। କିନ୍ତୁ ଆମକୁ ମଣିଷ ଭଳି ମଣିଷ ହେଇ ରହିବା ପାଇଁ ସୁପର ଇଗୋକୁ ବଳବତ୍ତର କରିବା ଦରକାର। କିନ୍ତୁ ଯେତେବେଳେ କୌଣସି କାରଣରୁ ଇଡ୍ ବଳବତ୍ତର ହେଇଯିବ ବା ଅବଚେତନ ଯେତେବେଳେ ବଳବତ୍ତର ହେଇଯିବ, ସେତେବେଳେ ଆମର କ'ଣ ହୁଏ ନା ମାନସିକ ସ୍ତରରେ ବିକୃତି ଘଟେ। ଯାହା କୃତି କରିବା କଥା, ଯାହା କାର୍ଯ୍ୟ କରିବା କଥା ମନ ସେ କାର୍ଯ୍ୟ ନ କରି ଯେଉଁ କାର୍ଯ୍ୟ ନ କରିବା କଥା ସେ କାର୍ଯ୍ୟରେ ମନ ନିବେଶ ହେଇଯାଏ, ଯେଉଁଥିପାଇଁ ଆମେ କହିଲେ ଯେ ମାନସିକ ବିକୃତି ଘଟେ। ଏବଂ ମାନସିକ ବିକୃତି ଯଦି ଘଟେ, ମନ ଦ୍ୱାରା ଶରୀର ପରିଚାଳିତ ହୁଏ ଏବଂ ମନକୁ ପରିଚାଳନା କରିବା ପାଇଁ ବିବେକ ଏବଂ ଚେତନର କଥା କୁହାଯାଇଛି। କିନ୍ତୁ ଯେତେବେଳେ ମନ ଚେତନ ଏବଂ ବିବେକକୁ ଆଧୀନ କରିଦିଏ, ସେତେବେଳେ ଆମେ କ'ଣ କହୁ ଯେ ମତି ଭ୍ରମ ହେଇଗଲା ବା ତାର ଚେତନ ସତ୍ତା ପଳେଇଲା। ତେଣୁ ସ୍ୱପ୍ନର ମଧ୍ୟ ନକାରାତ୍ମକ ଦିଗ ଅଛି। ତେଣୁ ଏଇ ଯେଉଁ ସ୍ୱପ୍ନର କଥା ଆମେ ବିଶ୍ଳେଷଣ କରୁଛେ, ଏଇ ସ୍ୱପ୍ନର କଥା କହୁଛେ, ସ୍ୱପ୍ନ ଦେଖିବା ଠିକ୍, ସୁସ୍ଥ ଶରୀର ପାଇଁ ସ୍ୱପ୍ନର ଆବଶ୍ୟକତା ଅଛି। କିନ୍ତୁ ସ୍ୱପ୍ନ ଦିବା ସ୍ୱପ୍ନ ନ ହଉ, ସ୍ୱପ୍ନ ଭୟଙ୍କର ନ ହଉ ଏବଂ ସ୍ୱପ୍ନ ଆମ ବିଳାସ ପାଇଁ ଆମେ ନ ଦେଖୁ। ବହୁତ ସମୟରେ ଆମେ ଦେଖୁ ଯେତେବେଳେ ଶୋଇବା ପାଇଁ କୌଣସି ବ୍ୟକ୍ତି ଯାଏ ଶଯ୍ୟାକୁ, ନିଦ ନ ହେଇଥିଲେ ମଧ୍ୟ ସେ ଆଖି ବନ୍ଦ କରି ନିଜେ ଅନେକ ଗୁଡ଼ିଏ କାହାଣୀ ସୃଷ୍ଟି କରି ନିଜେ ଦେଖିବାକୁ ଭଲ ପାଏ। ସେ ସ୍ୱପ୍ନ ଶରୀର ପକ୍ଷରେ ଅହିତକର, ମନ ପକ୍ଷରେ ଅହିତକର, ଯାହା ଆଗକୁ ଯାଇ ଗୋଟେ ନକାରାତ୍ମକ ଦିଗକୁ ଆମକୁ ନେବା ପାଇଁ ପ୍ରେରଣା ଦେଇଥାଏ।
ଆମେ ସ୍ୱପ୍ନ ଦେଖିବା ଦରକାର, କିନ୍ତୁ ତା ମଧ୍ୟରେ ଗୋଟେ ସମନ୍ୱୟ ରହିବା ଦରକାର, କଳ୍ପନା ବିଳାସୀ ମନ ଏବଂ ଦିବା
ସ୍ୱପ୍ନ। ଏଇଠି ସ୍ୱପ୍ନ ଦେଖାଯାଏ, ଦେଖିବା ପାଇଁ ଚେଷ୍ଟା କରାଯାଏ ନାହିଁ, ସ୍ୱପ୍ନ ଆସେ। ଯେଉଁଠି ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କରାଯାଏ, ସେଠି ସ୍ୱପ୍ନ ରୋଗ ଭାବରେ ପ୍ରମାଣିତ ହୁଏ। ତ ଯେଉଁ ହିଷ୍ଟ୍ରି ଟେଣ୍ଡେନ୍ସି ଆମେ କହୁଛେ, ଯେଉଁଠି ଆମେ ସ୍ୱପ୍ନ ଦେଖିବା ପାଇଁ ଚେଷ୍ଟା କରୁଛେ, ତ ମନ ଭିତରେ ରହିବା ଦରକାର ଯେ ସ୍ୱପ୍ନ ଦେଖିବା ପାଇଁ କେବେ ଆମେ ଚେଷ୍ଟିତ ହେବା ଉଚିତ ନୁହେଁ। ଅବଚେତନ ମନ ଆମକୁ ଦେଖାଏ। ତେଣୁ ପାର୍ଥକ୍ୟ ଏତିକି,
ସ୍ୱପ୍ନ ଦେଖିବା ଦରକାର, ତା ଦ୍ୱାରା ମଧ୍ୟ ଶରୀର ଆମର ସୁସ୍ଥ ରହିଥାଏ। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଆସନ୍ତୁ ଏଇଠି କାର୍ଯ୍ୟକ୍ରମ ଶେଷ କରିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।